ଓଡ଼ିଶାରୁ ପଶ୍ଚିମବଙ୍ଗକୁ କଣ୍ଟେନର ଦ୍ୱାରା ଗୋରୁ ଚାଲାଣ ବେଳେ ପଶ୍ଚିମବଙ୍ଗ ପୋଲିସ ପକ୍ଷରୁ ପଶ୍ଚିମବଙ୍ଗକୁ ପ୍ରବେଶ ଅନୁମତି ନ ମିଳିବାରୁ ଓଡ଼ିଶାକୁ ଫେରୁଥିବା ବେଳେ ଜଳେଶ୍ୱର ପୋଲିସ ଦ୍ୱାରା 3 କଣ୍ଟେନର ଜବତ, 300ରୁ ଅଧିକ ଗୋରୁ ଉଦ୍ଧାର। ସୂଚନା ଅନୁଯାୟୀ 60 ନମ୍ବର ଜାତୀୟ ରାଜପଥ ଦେଇ ପ୍ରତ୍ୟେକ ଦିନ ଶହ ଶହ ଗୋରୁ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ଦଲାଲମାନଙ୍କ ଦ୍ୱାରା ଚୋରା ଚାଲାଣ ହୋଇଆସିଛି। ଏହାକୁ ରୋକ ଲଗାଇବା ପାଇଁ ବାଲେଶ୍ୱର ଏସ୍ପିଙ୍କ ଦ୍ୱାରା ଶେରଗଡ଼ ଏବଂ ରାଜଘାଟଠାରେ ନାକା ପଏଣ୍ଟ କରାଯାଇଛି। ଏହି ନାକା ପଏଣ୍ଟରେ ଦିନ ରାତି ପୋଲିସ ଜଗି ରହିଥିବା ବେଳେ କିଛି ଗୋରୁ ମାଫିଆମାନେ ପୋଲିସକୁ ଚକମା ଦେଇ ଗୋରୁ ଚୋରା ଚାଲାଣ କରିଆସୁଛନ୍ତି। ତେବେ 15ରୁ ଅଧିକ କଣ୍ଟେନର ଦ୍ୱାରା ଗୋରୁ ଚୋରା ଚାଲାଣ ହେଉଥିବା ବେଳେ ପଶ୍ଚିମବଙ୍ଗ ସୀମାରେ ଥିବା ବେଙ୍ଗଲ ପୋଲିସ ସେଗୁଡ଼ିକୁ ଓଡ଼ିଶାକୁ ଫେରାଇ ଦେଇଥିଲେ। ଓଡ଼ିଶାରୁ ଫେରୁଥିବା ବେଳେ ଖବର ପାଇ ଜଳେଶ୍ୱର ପୋଲିସ ପକ୍ଷରୁ ଲକ୍ଷ୍ମଣନାଥ ଟୋଲ୍ ପ୍ଲାଜା ଅନତି ଦୂରରେ ଚଢ଼ାଉ କରାଯାଇ 3 ଗୋରୁ ବୋଝେଇ କଣ୍ଟେନରକୁ ଜବତ କରାଯାଇଥିବା ବେଳେ ଅନ୍ୟ ଗାଡ଼ିଗୁଡ଼ିକ ଫେରାର ହୋଇଯାଇଥିଲେ। 3ଟି କଣ୍ଟେନରରୁ 300ରୁ ଅଧିକ ଗୋରୁ ଉଦ୍ଧାର କରାଯାଇ ଗୋଶାଳାରେ ଛଡ଼ାଯାଇଛି। ଗାଡ଼ି ଡ୍ରାଇଭରଗୁଡ଼ିକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱରଠାରୁ ଓଡ଼ିଶା ସୀମା ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଥାନା ଓ ଫାଣ୍ଡି ଥିବାବେଳେ ଓଡ଼ିଶା ପୋଲିସ କେମିତି ଜାଣିପାରୁନାହିଁ, ନା ପୋଲିସ ଜାଣତରେ ଗୋରୁ ଚୋରା ଚାଲାଣ ହେଉଛି? ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।